ହାଇ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ଜାଗାରେ। ଜାଗାଟା ନାଁ ହେଉଛି ହୁମାତୁମା। ଏଠି ଆମେ ଆସିକି ପହଞ୍ଚି ଯାଇଥିଲୁ ବୁଲିବା ପାଇଁ। ଆମର ଜଣେ ଫ୍ରେଣ୍ଡ ଆସିଥିଲେ ସମ୍ବଲପୁର ବୁଲିବା ପାଇଁ, ତ ତାକୁ ଆମେ ନେଇକି ଆସିଯାଇଥିଲୁ ଏଠିକି। ଏଠି ଆମେ ଭୋଗ ନେଇ ନେଇଥିଲୁ ପୂଜା ଲଗାଇବା ପାଇଁ। ଏଠି ସବୁ ଦେବାଦେବୀଙ୍କର ମନ୍ଦିର ଅଛି ଆଉ ଆମେ ଯାଇଥିଲୁ ଶିବଙ୍କ ପାଖରେ ଭୋଗ ଲଗାଇବା ପାଇଁ। ଆଉ ଏଇଟା ହେଉଛି ରାଜା ଅମଳର ମନ୍ଦିର। ଏଠି ବହୁତ ଗୁମ୍ଫା ଭିତରେ ରହିଛି ଶିବଙ୍କର ଲିଙ୍ଗ। ଆଉ ଆମେ ପୂଜା ଲଗେଇକି ପଳେଇ ଆସିଥିଲୁ ଏଠିକି। ଯାଉଛୁ ଆମେ ନଦୀ ପାଖକୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଚାଲନ୍ତୁ ଦେଖିବା ଆଗକୁ ଆଗକୁ, ବହୁତ ବଢ଼ିଆ ଲାଗୁଥିଲା।
ମଙ୍କି ଭୋଗ ନେଇଗଲା ଆମର। ସୋନା ଭୋଗ ନେଇଗଲା ମଙ୍କି। ହଁ, ଖାଉ ସେ ଖାଉ। ହଁ।
ଏବେ ଆମେ ପହଞ୍ଚି ଯାଇଥିଲୁ ନଦୀ ପାଖରେ। କେତେ ସାରା ମାଛ ଏଠି ଅଛି। କୁହନ୍ତି କି ଏଇଠି ସବୁବେଳେ ରୁହନ୍ତି ମାଛମାନେ, କେଉଁଠିକି ବି ଯାଆନ୍ତି ନାହିଁ। ଏଇଠି ସମସ୍ତେ ଆଣିକି ଖାଇବା ପାଇଁ ଦିଅନ୍ତି ବିସ୍କୁଟ। ବହୁତ ସୁନ୍ଦର ଲାଗୁଛି। ମାଛମାନେ ପୁରା ଭିତରକୁ ଅଛନ୍ତି, ବହୁତ ବଡ଼ ବଡ଼ ମାଛ। ସେମାନଙ୍କୁ ଦେବା ପାଇଁ ଆମେ ନେଇ ଆସିଥିଲୁ ବିସ୍କୁଟ। ଆଉ ନେହାମା ବି ଦେଖିକି ବହୁତ ଖୁସି ହେଉଥିଲେ ମାଛମାନଙ୍କୁ ଦେଖିକି। ବହୁତ ବଡ଼ ବଡ଼ ମାଛ ଥିଲା ପାଣିରେ, ପୁରା ବହୁତ ସୁନ୍ଦର ଦେଖାଯାଉଥିଲା ମାଛ ସବୁ।
ସୋନା, କେତେ ଫିସ୍?
ବହୁତ ବଢ଼ିଆ ଲାଗୁଥିଲା।
କେତେ ବଡ଼ ବଡ଼, ବହୁତ ବଡ଼। ହଁ।
ଏବେ ନେହା ମା ଆମର ଦେଖନ୍ତୁ ଏଠି ନମ କରୁଛନ୍ତି ରାଧାକୃଷ୍ଣଙ୍କ ମୂର୍ତ୍ତି ଆଗରେ। ଆଉ ଏଠି ମନ୍ଦିର ସାଇଡ଼୍ରେ ବସିକି ପିଲାମାନେ ବହୁତ ବସିକି ଏଠି ମନ୍ଦିରର ଆର୍ଟ ସବୁ କରୁଛନ୍ତି, ବହୁତ ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର ଲାଗୁଥିଲା। ଏବେ ଆମେ ପହଞ୍ଚି ଯାଇଥିଲୁ ମା ସମଲେଇଙ୍କ ମନ୍ଦିରରେ। ଆଉ ଏପଟେ ଥିଲା ଗେଟ୍ ବନ୍ଦ, କାହିଁକିନା ଭିତରେ କାମ ଚାଲିଛି। ସେଥିପାଇଁ ମୁଁ ବାହାରେ ଧୂପ ଆଉ ଦୀପ ଲଗେଇ ଦେଇଥିଲି। ଆଉ ମାଆଙ୍କ ପାଖକୁ ଯିବା ଏବେ ଦର୍ଶନ କରିବା ପାଇଁ। ମୁଁ ଭୋଗ ନେଇ ନେଇଥିଲି ମାଆଙ୍କ ପାଖରେ ଲଗେଇବା ପାଇଁ। ଆଉ କିଛି ସବୁ ଖାସ୍ ନଥିଲା, ବାହାରେ ବି ଭିତରେ ବି ସବୁ କାମ ଚାଲିଥିଲା। ଏବେ ଆମେ ଯାଇଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ଏବେ ଆମ ବୁଲାବୁଲି କରୁ କରୁ ଭୋକ ଲାଗିଯାଇଥିଲା, ତ ଆମେ ଆସିଯାଇଥିଲୁ ଖାଇବା ପାଇଁ। ଏଠି ଭାତ ଖାଇ ନେଇଥିଲୁ। ଏବେ ଆମେ ଖାଇସାରିକି ପହଞ୍ଚି ଯାଇଥିଲୁ ହୀରାକୁଦ ଡ୍ୟାମ୍ ପାଖରେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଥିଲା ଏଠିକା ଜାଗାଟି। ମୁଁ ସେକେଣ୍ଡ ଟାଇମ୍ ପାଇଁ ଆଉ ଥରେ ଆସିଥିଲି, ଆଉ କିନ୍ତୁ ମୋ ନେହା ମା ଆସିଥିଲା ଫାର୍ଷ୍ଟ ଟାଇମ୍। ଆଉ ବହୁତ ବଢ଼ିଆ ଲାଗୁଥିଲା, ଆଉ ନେହା ମା ବି ବହୁତ ଏନ୍ଜୟ କରୁଥିଲା। ଦେଖନ୍ତୁ ଉପରୁ କେତେ ସୁନ୍ଦର ଦେଖାଯାଉଛି ଡ୍ୟାମ୍ର ଭ୍ୟୁଟା। ଆଉ ଏବେ ତ ସବୁ ଗେଟ୍ ବନ୍ଦ ଅଛି। ବର୍ଷା ଦିନେ ବହୁତ ସାରା ଗେଟ୍ ଖୋଲା ହୁଏ ଆଉ ବହୁତ ସାରା ପାଣି, ସବୁଆଡ଼େ ପାଣି ପାଣି ହିଁ ଦେଖାଯାଏ। ବହୁତ ସୁନ୍ଦର ଜାଗାଟି, ବହୁତ ବଢ଼ିଆ ଲାଗେ। ଆଉ ମିନାର ଉପରେ ଯାଇକି ବି ଦେଖିପାରିବେ, ପୁରା ବହୁତ ସୁନ୍ଦର ଦେଖାଯିବ ଡ୍ୟାମ୍ର ଭ୍ୟୁଟା। କିନ୍ତୁ ମୁଁ ଯାଇନଥିଲି, ମୋତେ ବହୁତ ଡର ଲାଗେ ତା ଉପରକୁ ଯିବା ପାଇଁ। ଆଉ ଉପରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ନେହାମା ବି ଥିଲା, ତ ଆମେ ମିନାର ଉପରକୁ ଯାଇନଥିଲେ ଦେଖିବା ପାଇଁ, ଡର ଲାଗୁଥିଲା ବହୁତ। ଆଉ ନେହାମାକୁ ନେଇକି ମୁଁ ଏଠି ଗାର୍ଡ଼େନରେ ଖେଳାଉଥିଲି ଆଉ ବହୁତ ସୁନ୍ଦର ଲାଗୁଥିଲା। ନେହାମା ବି ଆମର ବହୁତ ଏନ୍ଜୟ କରୁଥିଲା। ଆମେ ଭିଡ଼ିଓ କଲୁ, ବହୁତ ସାରା ଫଟୋ କ୍ଲିକ୍ କଲୁ, ବହୁତ ସୁନ୍ଦର ଲାଗିଲା। ଏବେ ଆମର ବୁଲାବୁଲି ସରିଗଲା, ଏବେ ଆମେ ଯାଉଛୁ ଘରକୁ। ବହୁତ ଟାଇମ୍ ଆମେ ଏନ୍ଜୟ କଲୁ। ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ କମେଣ୍ଟରେ। Bye bye.